ବେଆଇନ ଭାବେ ଚାଲିଥିବା ସମିଲ୍କୁ ରେଡ୍ କରି ୪ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ସହରାଞ୍ଚଳ ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ବନ ବିଭାଗ ଅଧିକାରୀ ସହ ପୁରୁଣା ବଜାର ଥାନାଧୀନ ହଳଦୀଡିହ ଛକରେ ଏକ ବେଆଇନ ସମିଲ୍ରେ ରେଡ୍ ମାରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା, ବିନା କାଗଜପତ୍ରରେ, ବିନା ଲାଇସେନ୍ସରେ ଉକ୍ତ ସମିଲ୍ ଚାଲୁଛି। ତେବେ ତତ୍କ୍ଷଣାତ୍ ସମିଲ୍ରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶକୁ ଜବତ କରିଥିଲା, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ। ତାହା ସହ ଏକ ଲିମ୍ବ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା ପୋଲିସ ଏବଂ ୪ ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଯେଉଁ ସ୍ଥାନରେ ସମିଲ୍ ଚାଲୁଥିଲା, ସେ ଜାଗାର ମାଲିକ କିଏ ଜଣାପଡ଼ୁନଥିବା ବେଳେ ପରବର୍ତ୍ତୀ ସମୟରେ ତହସିଲଦାରଙ୍କର ସହାୟତାରେ ସେହି ଜାଗାରେ ସୀମା ନିର୍ଦ୍ଧାରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ ପୀତାମ୍ବର ନାୟକ।
ଏଠି ଆମର ଗତକାଲି ସନ୍ଧ୍ୟାବେଳେ ଆମର ପୋଲିସ ଟିମ୍ ଆଉ ଫରେଷ୍ଟ ଟିମ୍ ଜଏଣ୍ଟଲି ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ହଳଦୀଡିହ ଗୋଟେ ଇଲିଗାଲ୍ ସ ମିଲ୍ ଚାଲିଛି। ତାକୁ ଆମେ ରେଡ଼୍ କଲୁ। ରେଡ଼୍ କଲା ଭିତରେ ସେଠୁ ଆମେ ଅଲ୍ ମେସିନାରୀ ସିଜ୍ କଲୁ, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଉପରେ ହେବ। ଆଉ ସେ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଥିଲା, ଆମର ସବୁ log, neem log, maximum neem log ଥିଲା, ତାର ଆନୁମାନିକ ମୂଲ୍ୟ 50,000 ହେବ।
ସାର୍, ଯେଉଁ ଯାହା ଜାଗା ଉପରେ ହେଇଥିଲା ସମିଲଟା ହେଇଥିଲା, ଏଇଟା କାହା ଜାଗା କ'ଣ କିଛି?
ଜାଗା ତ ଆମେ ଏଫଏଲ୍ରେ ମାରିଲା ପରେ ଯେ ଠିକ୍ ଆକୁରେସି ଆସୁନି। ଏହାପରେ ଆମେ ତହସିଲଦାରଙ୍କୁ ଲେଖିବୁ। ଲେଖିଲା ପରେ ତାଙ୍କ ଡିମାର୍କେସନ୍ କଲା ପରେ କାହାର ଜାଗା ସେ ପ୍ରକୃତ ଜଣାପଡ଼ିବ।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
ହୁଁ।
ଗିରଫ ସାର୍ କେତେ ଜଣ କରିଛନ୍ତି?
ଗିରଫ ଆମେ ୪ ଜଣଙ୍କୁ ନେଇ ଆସିଛୁ। ବର୍ତ୍ତମାନ ତାକୁ ଅନୁସନ୍ଧାନ କରିବୁ, ତାଙ୍କୁ ଇନଭେଷ୍ଟିଗେସନ୍ କରିବୁ। ତାପରେ ପ୍ରକୃତ ଦୋଷୀ କି ନୁହଁ ଆମେ ତାକୁ ଅନୁସନ୍ଧାନ କରିବୁ।
କିଛି ମୂଲ୍ୟବାନ କାଠ ଅଛି ନା ଏମିତି ଜାଳେଣି କାଠ ରହିଛି?
ହଁ, ମୂଲ୍ୟବାନ କାଠ କହିଲେ ଆମର ସେଠି ପୁରା ଅଛି ନିମ୍ କାଠ, ମ୍ୟାକ୍ସିମମ୍ ନିମ୍ କାଠ ଅଛି।
ସାର୍, ସେଟା ମାଲିକ, ସମିଲର ମାଲିକ କିଏ ଜାଣିଲେନି?
ମାଲିକ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ, ଏନକ୍ୱାରି କଲା ପରେ ଜଣାପଡ଼ିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।